କ'ଣ କରୁଛି ମୁଁ? କ'ଣ କରୁଛି ତମମାନଙ୍କର? ମତେ ଏଠି ବାନ୍ଧିଛ କ'ଣ ପାଇଁ? ଆରେ କୁହ ମତେ, କ'ଣ ପାଇଁ ବାନ୍ଧିଛ ଏଠି?
ମୋଟିଭେସନାଲ ସ୍ପିକର ଥିଲୁ, ଭଲ ଥିଲୁ, କିନ୍ତୁ ବାଣ ଫୁଟା ଉପରେ ଜ୍ଞାନ ଫେଲିବାର ନଥିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋଟିଭେସନାଲ ସ୍ପିକର ମିଷ୍ଟର ଚିକିଟା। ଏଥର ଦୀପାବଳିରେ ଦୟାକରି ଦୟାକରି ବାଣ ଫୁଟାନ୍ତୁ ନାହିଁ। ବାଣ ଫୁଟେଇ ଆପଣଙ୍କୁ କ'ଣ ଖୁସି ମିଳୁଛି? ମାତ୍ର 5 ସେକେଣ୍ଡର ଖୁସି ପାଇଁ ଆପଣ ପୃଥିବୀକୁ ପ୍ରଦୂଷଣ କରୁଛନ୍ତି, ବାପା ପକେଟକୁ ସଫା କରୁଛନ୍ତି, ପ୍ଲସ୍ ନିଜ ଜୀବନକୁ ରିସ୍କରେ ବି ପକାଉଛନ୍ତି। ବାପା ମାମାନଙ୍କୁ ଏତିକି ଅନୁରୋଧ, ନିଜ ଛୁଆମାନଙ୍କୁ ପ୍ଲିଜ୍ ପ୍ଲିଜ୍ ବାଣ କିମ୍ବା ବାଣ ପାଇଁ ପଇସା ଦିଅନ୍ତୁ ନାହିଁ। ଧନ୍ୟବାଦ।
ସେଟା ତ ଗୋଟେ ସୋସିଆଲ ଆୱାରନେସ୍ ଥିଲା।
ତୋର ଏ ବାଣ ମେସେଜ ପାଇଁ ଏଥର ଆମ ଘରେ ବାଣ ଫୁଟିବା ପାଇଁ ପଇସା ଦେଲେନି।
ଯୋଉ ମୋବାଇଲରେ ତୋ ଭିଡ଼ିଓ ଦେଖୁଥିଲି, ସେ ମୋବାଇଲ ବିକି ମୁଁ ବାଣ ଆଣିଛି। ସେ ବାଣ ଆଜି ତୋ ନଳିରେ ଲଗେଇ ଫୁଟେଇବି।
ପ୍ରତିବର୍ଷ ମୁଁ ମୋ ମାଣ୍ଡୁ ଘରକୁ ଦୀପାବଳିରେ ଯାଏ ଟିକେ ବାରୁଦ କନେକ୍ସନ ପାଇଁ, କିନ୍ତୁ ତୋର ଏ ଯୋଉ ବାଳ ସୋସିଆଲ ମେସେଜ ପାଇଁ ତା ଭାଇ ଏଥର ବାଣ ନ ଫୁଟେଇକି ଘରେ ବସିଛି। ଯଦି ଏ ବର୍ଷ ମୋ ଲଙ୍କାରେ ବାରୁଦ ନ ଲାଗିଲା, ତାହେଲେ ତୋ ଲଙ୍କାକୁ ସାପ କାମୁଡୁ।
ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ିଦିଅ, କ୍ଷମା କରିଦିଅ ଥରେ।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ।
ଏ ବର୍ଷ ପରଠୁ ନା ତୋ ଲଙ୍କାରେ ଆଉ ବାରୁଦ ଥିବ, ନା ତୁ ସୋସିଆଲ ମେସେଜ ଦବୁ। ଆମେ ତୋର ଏଇ ଗୁଣ ପାଇଁ ଆମେ ଆମ ପୂର୍ବପୁରୁଷର ପ୍ରଥାକୁ ଭୁଲିଯିବୁ, ବାଣ ଫୁଟେଇବୁନି। ହଁ, ଶଳା ଶସ୍ତା ମୋଟିଭେସନାଲ ସ୍ପିକର। ବାସ୍, ଏବେ ତୋ ଲଙ୍କା ତୋ ହାତରେ। ସୋସିଆଲ ମେସେଜ ମୁଁ ଦେଲି, ଲଙ୍କା ବିନା ଜୀବନ ଅଧା। ବଞ୍ଚେଇବାର ଅଛି ଯଦି ବଞ୍ଚେଇ ଦେ। ଆମ ବାଣ ଖରାପ କରିଥିଲା। ଆସବେ, ନିଜ ବାଣକୁ ନିଜେ ବଞ୍ଚା।
ଏମିତି କଳା ବଉଦ
ହ୍ୟାପି ଦିୱାଲି।
କେଉଁଠୁ ଆସିଲା ମାଡ଼ି? ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା।
ସାଙ୍ଗ, ଆଗକୁ ଦୀପାବଳି ଆସୁଛି, ମତେ ତ ବାଣକୁ ଭାରି ଡର, ତତେ କଣ ଡର ଲାଗୁନି?
ଆରେ ଡର, ବାଣକୁ ମୁଁ ରାତିରେ ଧରିକି ଶୁଏ।
କିଏ କିଏ ସେ ଅଭଦ୍ର ଏମୁରିଆ? ହଁ, ମୋ ବାଣ ଫୁଟ ପାଟି ଅକଡ଼ା କରୁଛ। ହଁ, ସେ ହାତ ଝାଡ଼ା ଫେରେ ଦେଉନାହାନ୍ତି ମତେ।
ଦେଖ, ଯେହେତୁ ଗାଁରେ ମୁଁ ଆଇନଷ୍ଟାଇନ, ମତେ ଗବେଷଣା କରିବାକୁ ପଡିବ।
ଯେମିତିକି?
ଯେମିତିକି ବାଣକୁ କଠିନ ପଦାର୍ଥ ରଖିଲେ କ'ଣ ହବ, ବାଣକୁ ତରଳ ପଦାର୍ଥ ରଖିଲେ କ'ଣ ହବ।
ତରଳ ପଦାର୍ଥ ମାନେ?
ଆଜି ମୁଁ ବାଣକୁ ତରଳ ପଦାର୍ଥ ରଖିବି, ଦେଖିବୁ କ'ଣ ହବ।
ହଉ, ଦେଖିବା ଆଉ।
ଖୋଜ, ଏଇଠି କୋଉଠି ଥିବ ବା ତରଳ ପଦାର୍ଥ। ସକାଳଟା ନା। ଏଇ ଭାଇ, ଆମ ଗାଁ ଲୋକଙ୍କ ଅବଦାନ। ଏବେ ଦେଖ, ମୁଁ ଏଇ ଯୋଉ ଏକ୍ସପେରିମେଣ୍ଟଟା କରୁଛି, ଚିରଦିନ ଅମର ରହିବ।
ଆରେ ମୁଁ ତ ନଥିଲେ କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ହଁ, ମୁଁ ତ ନଥିଲେ।
ଗନ୍ଧେଇଲା ରେ।
हे प्रभु, हे प्रभु, प्रेमानंद, ये क्या हुआ?
ଗନ୍ଧେଇଲା ରେ।
ଭଲସେ ଧୋଇ ହେଇନ ବୋଧେ, ଭାରି ଗନ୍ଧ ହଉଛି।
ଏ, ତମେ ଚୁପ୍ ରୁହ। ଆରେ, ତୋର ଯଦି ଏତେ ଇଚ୍ଛା ବାଣ ଫୁଟେଇବାକୁ, ଯାଉନୁ ପଦାରେ ଫୁଟେଇଲୁ।
ମୁଁ ପଦାରେ ହିଁ ବାଣ ଫୁଟଉଥିଲି, ଆପଣ ଆସିଗଲେ।
ତା ବୋଲି ତୁ ସାରଙ୍କ ମୁହଁକୁ ଗୁହ କରିଦେବୁ?
କାହା ଗୁଆ ବି ଏତେ ଜୋରରେ ଗନ୍ଧଉଛି, ସବାଲେ ବି ବସି ହଉନି।
ଏଇ ଗୁଡୁ ହଗିଛି ବୋଧେ। ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମୁଁ ହଗିଛି ବୋଲି? ତୁ କଣ ମୋ ଗୁହ ଖାଇଥିଲୁ?
ଏ ବେକାରିଆ କଥା ସବୁ ବନ୍ଦ କର। ଏ ବାଳୁଙ୍ଗା ଛୁଆକୁ ଏ ଗାଁରୁ ବାହାର କର।
ୟା ପଛପଟର ଲଙ୍କା ଲଗେଇ ଦିଅ। ମୁଁ ଦେଖିବା ପାଇଁ ଚାହୁଁଛି ୟା କଷ୍ଟ। ଦୀପାବଳି ଆସିଲେ କେବଳ ୟାରି ପାଇଁ, କେବଳ ୟାରି ପାଇଁ ଆମେ ଘରୁ ବାହାରି ପାରୁନୁ।
ଏତେ ଭୟ କାଲି ଛୁଆ, ଆଲ ବର୍ଷ ମୁଁ ବାଟରେ ଯାଉଥିଲି, କି ବାଣ ଫୁଟେଇଲା, ମୋ ପେଣ୍ଟ ଭିତରେ ପଶିକି ମୋ ଖଜୁଲି କୋଳି ଫାଟିଗଲା।
ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କରିବିନି।
ଚୁପେ, ଏମିତି ଭୁଲ ମାଗିଲେ ହେଇଯିବ? ଏ ମାଷ୍ଟର, ମୋର ତ ଗୁହ ପକେଇଛୁ, ତା ଗୋଡ଼ ଧରିକି ଭୁଲ ମାଗ।
ସାର୍, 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 ମୁଁ ଆଉ ଏମିତି ଭୁଲ କରିବିନି, ମୋର ଭୁଲ ହେଇଯାଇଛି। ଆପଣ ଛଡ଼ା ମୋର ଆଉ କିଏ ଅଛି? ମୁଁ ଗୋଟେ ଥର ପଡ଼ିଯାଉଛି।
ଏବେ ବାଟକୁ ଆଇଲା। ହଉ ହଉ, ଯା, ଆଉ ବାଣ ଫାଣ ଫୁଟେଇବୁନି, ଯା। ଆରେ, ମୋତେ ପଙ୍ଗା ନେଇକି ବଞ୍ଚିଯିବ।
ହୋ ମାରିବାକୁ ମତେ ଆଉ ଚାହୁଁଛୁ କାହିଁକି ରେ?
ଆବେ, ଏଥର ପିମ୍ପେଇରେ ଆଗ ମୁଁ ବାଣ ପକେଇବି।
କାହିଁକି? ଏଥର ବାଣ ମୁଁ ପକେଇମି। ଆରଥର ତୁ ବାଣ ପକେଇ ଦେଇଥିଲୁ, ମୋ ପୂର୍ବ ପୁରୁଷ ଦୌଡ଼ିକି ପଳେଇଥିଲେ। ଏଥର ମୁଁ ବାଣ ପକେଇବି।
ମୁଁ ଭାଇ।
ବେ, ମୁଁ ବେ।
ପିମ୍ପେଇରେ ଆଗ ମୁଁ ବାଣ ପକେଇବି।
କି ତୁ କିଏ କି ବେ?
ମୁଁ ଗଜପତି।
ବେ, ମୁଁ ରାମ ବେ। ବେ, ମୁଁ ରାବଣ ବେ।
ୟା ଘରେ କାଚିଣ୍ଡି ଘିରି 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 ଘିରି।
ଏଇ, ମୁଁ ଆଗରୁ ତମ ସମସ୍ତଙ୍କୁ କହିଦଉଛି, ମୋ ପିମ୍ପେଇରେ ଯେମିତି କିଏ ବାଣ ନ ଫୁଟେଇବ। ଆମେ ପିମ୍ପେଇ ଲଗାନ୍ତି ପୂର୍ବପୁରୁଷ ଅନ୍ଧାର ଆସି ଆଲୁଅରେ ଯିବା ପାଇଁ, ଛାନିଆ ହେଇକି ନାହିଁ।
ଯଦି ଆମେ ତାଙ୍କୁ ବାଣ ଫୁଟେଇକି ପ୍ରସେସନ କରିକି ଡାକନ୍ତି?
ଆରେ ବାବା, ତୋ ଗାଣ୍ଟା ଗଲୁ କରୁଛି କି? ହେଁ, କାଇଁ ଡିଜେ ଆଣି ବଜଉନୁ? ପୂର୍ବପୁରୁଷ ଆସିକି ପୁରା ଡେଇଁ ଡେଇଁକି ପୁରା ଯିବେ। ଏଥର ପିମ୍ପେଇରେ ଯଦି ଗୋଟେ ବାଣ ଫୁଟେ ନା, ତାହେଲେ ପୂର୍ବପୁରୁଷ ତ ଛାଡ଼, ପରପୁରୁଷ ବି ଆଉ ଉଧେଇବେନି।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ବଡ଼ ବଡ଼ୁଆ ହୋ, ଆଲୁଅରେ ଯାଅ।
ଏ, ମୁଁ ପୁଣି ଥରେ କହିଦଉଛି, କେହି ବାଣ ପକେଇବନି ରେ। ପୁଣି ଆଉ ଥରେ କହୁଛି, କେହି ବାଣ ପକେଇବନି ରେ। ଶଳା ବାଳୁଙ୍ଗା ଛୁଆ, ଶଳା ମୋ ପୂର୍ବପୁରୁଷକୁ ଶାନ୍ତିରେ ଡକେଇ ଦେଲନି, ତମ ପରପୁରୁଷକୁ ମୁଁ ରଖେଇ ଦେବିନି। ତମେ ଯେମିତି ଲଙ୍କା ମାରି ମୋ ଏ ଅବସ୍ଥା କରିଛ, ମୁଁ ତମର ଆଜି ସମସ୍ତଙ୍କର ଲଙ୍କା ଫଟେଇବି। ଶଳା ବାଣ ତ ନାହିଁ ଲଙ୍କା ଫୁଟେଇବାକୁ, କିନ୍ତୁ ଏଇଥିରେ ସମସ୍ତର ଲଙ୍କା କାଟିବି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି।
ଏ ଶଳା ଏତେ ହାରାମି ଛୁଆ ଗୁରା। ହଁ, ମୁଁ ପୁଣି ଲଢ଼ିବି ଏ ପନିକିରେ, ତାଙ୍କ ସମସ୍ତଙ୍କର ଲଙ୍କା କାଟିବି। ମୁଁ ଯାଇ ଦେଖେ ଆଉ କିଏ ଅଛି।
ଆବେ, କାଇଦାରେ ରହିବୁ, ଫାଇଦାରେ ରହିବୁ, ନହେଲେ
ଛୋଟ ମୋର ଗାଁଟି ଛୋଟ।
ହେଇଟି ଶୁଣୁଛ?
କଣ ହେଲା?
କଣ ଏମିତି ରାଗୁଛ ଯେ? ତମ ରାଗକୁ ଶାନ୍ତ କରିବା ପାଇଁ କି ମୁଁ ଗୋଟେ ଆଇଡିଆ ଭାବିଛି।
କି ଆଇଡିଆ?
ଯଦି ଦିବାଲିରେ ସମସ୍ତଙ୍କ ଘରକୁ ଡାକନ୍ତେ।
ହେଇଲୋ ଉଦ୍ଧତ ମାଇକିନା, ଏକରେ ମୋ ପାଖରେ ପଇସା ନାହିଁ, କାଲି ଦିୱାଲି, ତାପରେ ମୁଁ ରିଲେଟିଭ ଘରକୁ ଡାକି ଖାଇବାକୁ ଦେବି।
ତମକୁ କିଏ ଖାଇବା ଦେବାକୁ କହୁଛି? This is business.
କି ବିଜନେସ୍?
ହଉ ଆସ, ମୁଁ କହୁଛି।
ହଁ, କହିଲୁ କି ବିଜନେସ୍?
ଦେଖ, ଦୀପାବଳିରେ 10 ଜଣ ଲୋକ ଆସିଲେ ଜଣକା ତ କମ୍ ସେ କମ୍ କିଲେ ମିଠା ଆଣିବେ, ତାହେଲେ କେତେ କିଲୋ ମିଠା ହେଲା?
ଆଉ 10 କିଲୋ।
ଦିବାଲି ମାନେ କମ୍ ସେ କମ୍ ଦିବାଲି ଗିଫ୍ଟ ବି ତ ଆଣିବେ। ତାହେଲେ ଜଣକା ଯଦି 500 ଟଙ୍କା ଆଣିଲେ କେତେ ଟଙ୍କା ହେଲା?
ଏ 5000।
ସେଥିରେ ଆମର 2 କିଲୋ ମଟନ ଯିବ। 2 କିଲୋ ମଟନ 1400 ଟଙ୍କା ଯାଉ, ଆଉ କେତେ ଟଙ୍କା ରହିଲା?
3600।
ଆଉ ଟିଫିନ ହିସାବରେ କିଲେ ମିଠା ଯାଉ, ଆଉ କେତେ ରହିଲା?
9 କିଲୋ ମିଠା।
ତାହେଲେ ଆମର କେତେ ରହିଲା?
3600 ଟଙ୍କା ପ୍ଲସ୍ 9 କିଲୋ ମିଠା।
This is business.
Wow, ମାନିଗଲି। ଶଳା, ଏଇଭଳିଆ ଗୋଟେ ବା ବିଜନେସ୍ ପ୍ଲାନ୍ ପକେଇକି ତୋ ବାପା ତତେ ମୋ ବେକରେ ଛନ୍ଦି ଦେଇଛି। ହଉ, ତୁ ରିଲେଟିଭ ଫୋନ କରିଦେ।
ଖୋଜୁଥିଲି ତାରାଟିଏ, ପାଇଛି ଆକାଶ। କାଲି ଯାହା ମିଛ ଥିଲା, ଆଜି ଲାଗେ ସତ। ହଁ, ଦିନ ଲାଗେ ହୋଲି ହୋଲି, ରାତି ଦୀପାବଳି। ଫୁଲ ହାଟେ ଫୁଲ।
ହେଇଟି ମଟନ ହେଇଗଲାଣି?
ହଁ, ହେଇଗଲାଣି।
ସବୁ ଗେଷ୍ଟ ମାନେ ଆସିସାରିଲେଣି, ମୁଁ ତାଙ୍କୁ welcome କରୁଛି, ତମେ ତଳକୁ ଆସ। ସଡୁ ଭାଇ, ସଡୁ ଭାଇ।
Happy Diwali, happy
Diwali. ୟାରି ପାଇଁ ତ ମୁଁ ସବୁ କରିଥିଲି। ଆଉ ଏଇଟା ଆଣିବା କ'ଣ ଆବଶ୍ୟକ ଥିଲା?
ମାନେ?
ୟାକୁ ଆଣିବା ଆଉ କ'ଣ ଆବଶ୍ୟକ ଥିଲା? ଟିକେ ଯାଅ, ହାତ ଗୋଡ଼ ମୁହଁ ଧୋଇ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଟିଫିନଟା ବାଢୁଛି।
ଓ, ଟିଫିନ କ'ଣ ହବ? ଡାଇରେକ୍ଟ ମଟନଟା ବାଢ଼ି ଦିଅ, ବାଢ଼େଇ ଦବା।
ଶଳା, ଉଠ ଉଠ ଉଠ। Happy Diwali, happy Diwali. ଆଉ ଇଏ ଯୋଉ କ'ଣ ଦରକାର? ଯା ଘରକୁ ଯା, ଘରକୁ ଯା। ହାପି ଦିୱାଲି।
ହାପି ଦିୱାଲି।
ଯାଅ, ଘରକୁ ଯାଅ।
ହାପି ଦିୱାଲି ଭାଇ।
ଉଠ ଉଠ ଉଠ, ଯା ଭିତରକୁ ଯା, ଭିତରକୁ ଯା।
ହାପି ଦିୱାଲି ଭାଇ।
ତମ ପିଲା ତ ସବୁ ଅଧୁରା। ଆଉ ଯାଅ ଯାଅ।
बेटा, मन में लड्डू फूटा।
ବାପା।
ହଉ, ହେଲା ହେଲା। Happy Diwali, happy Diwali.
କି ବାଳ ହାପି ଦିୱାଲି? କିଛି ଆଣିନି, ଖାଲି ହାତରେ ଆସିଛି, ମଟନ ଖାଇ। ହାପି ଦିୱାଲି ବାପା, ଭିତରକୁ ଚାଲନ୍ତୁ।
ଓ ସଡୁ ଭାଇ, ମଟନଟା ପୁରା ବିୟୁଟିଫୁଲ ହେଇଛି। ଓ, ଦିୱାଲିଟା ପୁରା ଜମିଗଲା।
ଓ, ଏଡ଼େ ବଡ଼ ହୃଦୟ ନେଇ ସମସ୍ତଙ୍କୁ ଖାଇବା କଥା ବା। ଓ ବିୟୁଟିଫୁଲ ମୋର ଜୋଇଁ।
ଲୋନ୍ ଆଣିକି ଏମାନଙ୍କୁ ଖାଇବାକୁ ଦେଇଛି ମଟନ। ନା, ଇଏ ପ୍ଲାନ୍ ସବୁ ମୋ ସ୍ତ୍ରୀର। ସଡୁ ଭାଇ, ଆପଣଙ୍କୁ ବି ମାନିବାକୁ ପଡ଼ିବ, ଲାଷ୍ଟ ବର୍ଷ ଆପଣ ସବୁ ରିଲେଟିଭ ଡାକିକି ଖାଇବାକୁ ଦେଇଥିଲେ। ଆରେ ସେଇଠୁ ତ ଆମେ ବନ୍ଧୁତା ଶିଖିଛୁ।
ରକ୍ସେ ବାଳ ବନ୍ଧୁତା। ଶଳା, ପଇସା ଖର୍ଚ୍ଚ କରିକି ମାଛ ମାଂସ ସବୁ କଲି, ଇଏ ଦିବାଲ ନେଇକି ଆସନ୍ତି ମିଠା ବଦଳ ସୁନୁ ପାମ୍ପୁଡ଼ି। ସେଇଦିନଠୁ ସବୁ ବନ୍ଦ।
ଅଧା ବାଟୁ ଚାଲି ଗଲୁ, ଅଧା ତ
हे प्रभु, हे हरि राम कृष्ण जगन।
କରିବାକୁ ଆଜି ଯାଉ ଏ ଜୀବନ ବାବୁ, ଯାଉ ଏ ଜୀବନ।
ସୁନପାମ୍ପୁଡ଼ି।
ଆଖିର ଶାମୁକାରେ ସିନା ବଞ୍ଚେଇଲୁ ମତେ, ଲୁହ ଛଡ଼ା କିଛି ନାହିଁ ଦବା ପାଇଁ ତତେ। ମଲା ଶାମୁକାଟେ ପଡ଼ିଥିଲି ରେ ମୁଁ ଦେଇକି ମୁକୁତା କଲୁ।
ମାଇକିନା, this is business.
ସଞ୍ଜ କି ସକାଳ ପାଇଁ ମୁଁ ବିକଳ।
ଭାଗ୍ୟ ମୋର ଫଟୋ କାନ୍ଥରେ।
ଏ ବାପା, ମଟନଟା କ'ଣ ଲାଗୁଛି ମ? ଆଉ 2 ପିସ୍ ଖଣ୍ଡେ ମଟନ ଦଉନ। ତମ କାନ୍ଦ ଦେଖି ଲାଗୁଛି ମିଠା ବଦଳ ସମସ୍ତେ ବୋଧେ ସୁନୁ ପାମ୍ପୁଡ଼ି ଦେଇଛନ୍ତି। ଆରେ ବାପା, ତମ ଶ୍ୱଶୁର ତ ବିବେକହୀନ ନୁହଁ, ସମସ୍ତେ ସୁନୁ ପାମ୍ପୁଡ଼ି ଦେଇଛନ୍ତି, କିନ୍ତୁ ମୁଁ ତମ ପାଇଁ ଖାମ ଆଣିଛି, ଖାମ। ଆରେ ମୁଁ ମୋ ଝିଅ ଦେଇଛି, ମୁଁ କ'ଣ ସେମିତି ଖାଲି ହାତରେ ଆସିବି?
ଭକ୍ତି ଝରି ପଡୁଛି।
ଶଳା ମାଇକିଣା, ଏଇଟା ତାହେଲେ ତୋର ବିଜନେସ୍। ଶଳା, ମୁଁ ଲୋନ୍ ଆଣିଛି, ଲୋନ୍ ଆଣିକି ମଟନ ଦେଇଛି। ବାହାରକୁ ଆସ।
ମୋର ଭୁଲ ହେଇଯାଇଛି।
ତୋ ଚକ୍କରରେ ମୁଁ ଲୋନ୍ ଆଣିକି ସମସ୍ତଙ୍କୁ ମଟନ ଦେଇଛି, ସମସ୍ତେ ସୁନପାମ୍ପୁଡ଼ି ଆଣିଛନ୍ତି। ମୁଁ କଣ ଗାଁ ଗାଁ ବୁଲିକି ବାଳ ବେପାର କରିବି?
ଦେଖୁନ, ମୋ ବାପା ଖାମ ଦେଇଛନ୍ତି, ସେଥିରେ ନିହାତି ପଇସା ଥିବ।
ମତେ ମିଳିଗଲା ମୋ
ହାପି ଦିୱାଲି।
ମୋର ଭୁଲ ହେଇଯାଇଛି।
ରହ ଶଳା ମାଇକିଣା, ତୋ ବିଜନେସ୍ ପ୍ଲାନ୍ ଆଜି ବାହାର କରୁଛି।
ହାରିଗଲି ପ୍ରେମରେ ମୁଁ ଖାଇଗଲି।
ଜୟ ଜଗନ୍ନାଥ। Happy Diwali to all of you. Thank you so much guys, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ମୁଁ ସବୁବେଳେ କହି ଆସୁଛି, ମୁଁ ଆପଣଙ୍କ ପାଖରେ ଚିରଋଣୀ। ଚିରଋଣୀ ଏଥିପାଇଁ କାରଣ ଆପଣ ଭିଡ଼ିଓ ଦେଖିକି ଆପଣଙ୍କ ମୁହଁରେ ହସ ଆସୁଛି, ଆଉ ସେଇ ହସ ପ୍ରତିବଦଳରେ ବହୁତ ଲୋକଙ୍କ ମୁହଁରେ ହସ ଫୁଟୁଛି। ତ ଇଏ କାର୍ଯ୍ୟ କେବଳ ଆମ ଦ୍ୱାରା ସମ୍ଭବ ନୁହେଁ, ଆମେ ତ ନିମିତ୍ତ ମାତ୍ର। ଆମକୁ ଆପଣଙ୍କ ସାହାଯ୍ୟର ଅତ୍ୟନ୍ତ ଆବଶ୍ୟକ। ବାସ୍ ଆପଣ ସାଥ ଦିଅନ୍ତୁ, ଏଇ ଯେଉଁ ଜିନିଷଟାକୁ ବହୁତ ଆଗକୁ ନେବା। ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା ଆଉ ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବା। ସେ ପର୍ଯ୍ୟନ୍ତ ରହୁଛି। Happy Diwali to all of you. Thank you so much.